Good morning, students. ଆଚ୍ଛା ପିଲାମାନେ, ଆମେ ଗତ କ୍ଲାସରେ ଇଂରାଜୀ ଅକ୍ଷର ଗୁଡ଼ିକ ଶିଖିଥିଲେ। ଆଜି ମୁଁ ସେଇ ଇଂରାଜୀ ଅକ୍ଷର ଗୁଡ଼ିକୁ ବ୍ୟବହାର କରି କେତୋଟି ନୂଆ ନୂଆ ଶବ୍ଦ ବ୍ଲାକ୍ ବୋର୍ଡ଼ରେ ଲେଖିଦେବି ଏବଂ ସେଗୁଡ଼ିକ ଆମେ ପଢ଼ିବା, ତାର ଅର୍ଥ ଜାଣିବା ଏବଂ ଉଚ୍ଚାରଣ କରି ଶିଖିବା। ANT ant, ant ମାନେ ଜନ୍ଦା ବା ପିମ୍ପୁଡ଼ି। ANT ant, ant ମାନେ ଜନ୍ଦା ବା ପିମ୍ପୁଡ଼ି। BAT bat, BAT bat, bat ମାନେ କ୍ରିକେଟ ବାଡ଼ି। CAT cat, cat ମାନେ ବିରାଡ଼ି। DOG dog, dog ମାନେ କୁକୁର। EGG egg, egg ମାନେ ଅଣ୍ଡା। FAN fan, fan ମାନେ ପଙ୍ଖା। GOAT goat, goat ମାନେ ଛେଳି। HEN hen, hen ମାନେ ମାଇ କୁକୁଡ଼ା। ICECREAM ice cream, ice cream ମାନେ ବରଫ ଖାଡ଼ି। JUG jug, jug ମାନେ ପାଣିପାତ୍ର। KEY key, key ମାନେ ଚାବିକାଠି। LEG leg, leg ମାନେ ଗୋଡ଼। MAT mat, mat ମାନେ ମସିଣା। NOSE nose, nose ମାନେ ନାକ। OX ox, ox ମାନେ ଷଣ୍ଢ। PEN pen, pen ମାନେ କଲମ। QUEEN queen, queen ମାନେ ରାଣୀ। RAT ମୂଷା। SUN sun, sun ମାନେ ସୂର୍ଯ୍ୟ। TIGER tiger, tiger ମାନେ ବାଘ। UMBRELLA umbrella, umbrella ମାନେ ଛତା। VAN van, van ମାନେ ମଟର ଗାଡ଼ି। WELL well, well ମାନେ କୂଅ। XRAY X-ray, X-ray ମାନେ ରଞ୍ଜନ ରଶ୍ମି। YACHT yacht, yacht ମାନେ ପାଲଟଣା ଜାହାଜ। ZEBRA zebra, zebra ମାନେ କଳା ଆଉ ହଳଦିଆ ରଙ୍ଗର ପଟା ପଟା ଗାର ଥିବା ପ୍ରାଣୀ, ଆଫ୍ରିକାରେ ଦେଖାଯାଆନ୍ତି, ଘୋଡ଼ା ବା ଗଧ। ପିଲାମାନେ, ବର୍ତ୍ତମାନ ଆମେ ଚିହ୍ନିବା କୋଉ ଶବ୍ଦ କୋଉଠି ଅଛି। ମୁଁ ଗୋଟେ ଗୋଟେ ଶବ୍ଦ ତା ଦେହରୁ ପଢ଼ିବି ଏବଂ ତା ଦେହରେ ଆମେ ରାଇଟ୍ ମାରିବା। ମ୍ୟାଟ୍, ଏଇ ଯୋଉ ଶବ୍ଦ ଗୁଡ଼ିକ ଲେଖା ହେଇଛି ୟା ଭିତରେ ମ୍ୟାଟ୍ କୋଉଠି ଅଛି? MAT mat, mat ଏଇଠି ଅଛି। ଏଇ ମ୍ୟାଟ୍ ଡାହାଣ ପଟେ ରାଇଟ୍ ମାରିବା। ସନ୍, ସନ୍ କୋଉଠି ଅଛି? SUN sun. Queen, queen କୋଉଠି ଅଛି? QUEEN queen. Jug, JUG jug କୋଉଠି ଅଛି? ଦେଖ ଏଇଠି ଜଗ୍ ଅଛି, JUG। Cat, CAT cat, cat କୋଉଠି ଅଛି? CAT cat. Goat, GOAT goat, goat କୋଉଠି ଅଛି? ତାର ଡାହାଣ ପଟେ ରାଇଟ୍ ମାରିବା, GOAT goat. Van, van କୋଉଠି ଅଛି? Van, van, VAN van, van ଦେଖ ଏଠି ଅଛି। Zebra, ZEBRA zebra, zebra କୋଉଠି ଅଛି? ZEBRA zebra ଦେଖ ଏଠି ଅଛି, ରାଇଟ୍ ମାରିବା। ର୍ୟାଟ୍, ର୍ୟାଟ୍ କୋଉଠି ଅଛି? RAT rat, rat କୋଉଠି ଅଛି? ଦେଖ ଏଠି ଅଛି, ରାଇଟ୍ ମାରିବା। Leg, LEG leg, leg କୋଉଠି ଅଛି? ଦେଖ ଲେଗ୍ ଏଇଠି ଅଛି, ରାଇଟ୍ ମାରିବା। Fan, FN fan, fan କୋଉଠି ଅଛି? ଦେଖ FN fan ଏଠି ଅଛି, ରାଇଟ୍ ମାରିବା। Umbrella, UMBRELLA umbrella, umbrella କୋଉଠି ଅଛି? ଦେଖ ଏଇ ଅଛି, ଏଇଠି ରାଇଟ୍ ମାରିବା। Yacht, YACHT yacht, yacht କୋଉଠି ଅଛି? ଦେଖ ଏଠି ୟାଚ୍, ୟାଚ୍, ୟାଚ୍ ଏଇଠି ଅଛି, ଏଇଠି ରାଇଟ୍ ମାରିବା। Well, WELL well କୋଉଠି ଅଛି? ଏଠି ଦେଖ ରାଇଟ୍ ମାରିବା। Tiger, TIGER tiger, tiger କୋଉଠି ଅଛି? ଦେଖ ଏଠି ଟାଇଗର, ଟାଇଗର ରାଇଟ୍ ମାରିବା। Key, KEY key, key, key କୋଉଠି ଅଛି? ଦେଖ ଏଠି ଅଛି, ରାଇଟ୍ ମାରିବା। ଡଗ୍, DOG dog କୋଉଠି ଅଛି? ଦେଖ ଏଠି ଡଗ୍ ଅଛି, ଡଗ୍ ରାଇଟ୍ ମାରିବା। ଏଗ୍, EGG egg ଦେଖ ଏଇଠି ଅଛି, ଏଇଠି ରାଇଟ୍ ମାରିଲେ। Ice cream, ICECREAM ice cream, ice cream ଦେଖ ଏଇଠି ଅଛି, ଏଇଠି ରାଇଟ୍ ମାରିଲେ। ଅକ୍ସ କୋଉଠି ଅଛି? OX ox, ox ଏଠି ଅଛି, ରାଇଟ୍ ମାରିଲେ। ନୋଜ, NOSE nose କୋଉଠି ଅଛି? ଦେଖ ଏଠି NOSE nose, nose right ମାରିଲେ। ବ୍ୟାଟ୍, B A T bat, bat କୋଉଠି ଅଛି? ଦେଖ ଏଇଠି ଅଛି B A T bat, ଏଇଠି ରାଇଟ୍ ମାରିଲେ। Hen, H E N hen କୋଉଠି ଅଛି? ଦେଖ H E N, H E N, ଏଠି ହେନ୍ ମାନେ ଏଠି। Pen, P E N pen, P E N pen, right ମାରିଲେ। ଏକ୍ସରେ, ଏକ୍ସରେ କୋଉଠି ଅଛି? X R A Y X-ray, ଏଇଠି ଦେଖ X R A Y X-ray, ଏଇଠି ରାଇଟ୍ ମାରିଲେ। ହେଲା, ଦେଖିଲ ତ ପିଲାମାନେ? ଏଥର ଆମେ ଜାଣିପାରିଲେ କୋଉ ଶବ୍ଦ କୋଉଠି ଅଛି ଏବଂ ଆମେ ପଢିବା ପାଇଁ ମଧ୍ୟ ଆମକୁ ସୁବିଧା ହେଲା, ଆମେ ଜାଣି ଦେଇପାରୁଛେ ଏଥରକ। ତାପରେ ଆମେ ଦେଖିବା ଗୋଟେ ଗୋଟେ ଅକ୍ଷରକୁ ନେଇ ଦୁଇଟି ଶବ୍ଦ ଲେଖାଯାଇଛି। ଏଇ ଦୁଇଟି ଶବ୍ଦରେ ଏଇ ଅକ୍ଷରଟି କେଉଁଠି ଅଛି ଆମେ ତାର ଚାରିପଟରେ ଗୋଲ ବୁଲେଇବା। ଉଦାହରଣ ସ୍ୱରୂପ ସି, ସି ରେ ଲେଖା ହେଲା C A T cat, M A T mat। ଏ ଦୁଇଟି ଶବ୍ଦ, ଏ ଦୁଇଟି ଶବ୍ଦ ଭିତରେ କୋଉଠି ସି ଅଛି, ସେଇ ସି ଚାରିପଟେ ଗୋଲ ବୁଲେଇବା। ଏଠି ସି, ସି, ଏ ସି ଚାରିପଟେ ଗୋଲ ବୁଲେଇବା। K, E G G egg, K E Y key, K କୋଉଠି ଅଛି ତା ଚାରିପଟେ ଗୋଲ ବୁଲେଇବା। ଏଠି ଦେଖ କେ ଅଛି, ତା ଚାରିପଟେ ଗୋଲ ବୁଲେଇ ଦେଲେ। P A N T ant, P E N pen, P ଚାରିପଟେ ଗୋଲ ବୁଲେଇବା, ଗୋଲ ବୁଲେଇଲେ। P E F N fan, H E N hen, E ସବ ଇ ଅକ୍ଷରଟି କୋଉଠି ଅଛି ତା ଚାରିପଟେ ଗୋଲ ବୁଲେଇବା। ଏଇଠି ଇ ଅଛି, ଏଇଠି ଗୋଲ ବୁଲେଇଲେ। L J U G jug, L E G leg, E L, ଏଟା ଏଲ ଅଛି, ଆମେ ଏଲ ଚାରିପଟେ ଗୋଲ ବୁଲେଇବା। Q O X ox, Q U E E N queen, Q କୋଉଠି ଅଛି? କ୍ୟୁ, ଏଇଟା କ୍ୟୁ, କ୍ୟୁ ଚାରିପଟେ ଗୋଲ ବୁଲେଇଲେ। W N O S E nose, W E L L well, W ଚାରିପଟେ ଗୋଲ ବୁଲେଇବା, ଏଇଟା ଡବ୍ଲୁ, ଡବ୍ଲୁ ଚାରିପଟେ ଗୋଲ ବୁଲେଇଲେ। R R A T rat, Y A C H T yacht, R A T rat, Y A C H T yacht। ତେଣୁ ଆର୍, ଆର୍ ଚାରିପଟେ ଗୋଲ ବୁଲେଇଲେ। Z, Z E B R A zebra, X R A Y X-ray, Z, Z ଚାରିପଟେ ଗୋଲ ବୁଲେଇବା। ଜେଡ୍ କୋଉଠି ଅଛି? ଦେଖ ଏଇଟା ଜେଡ୍, ୟା ଚାରିପଟେ ଗୋଲ ବୁଲେଇବା। D S U N sun, D O G dog, D ଚାରିପଟେ ଗୋଲ ବୁଲେଇବା। ଅକ୍ଷର ଚିହ୍ନିବା। B T I G E R tiger, B A T bat, B ଏଟା ବି, ବି ଚାରିପଟେ ଗୋଲ ବୁଲେଇବା। G G O A T goat, V A N van, G ଚାରିପଟେ ଗୋଲ ବୁଲେଇବା। ଏ ଅକ୍ଷରଟି ହେଉଛି ଜି, ୟାର ଚାରିପଟେ ଗୋଲ ବୁଲେଇଲେ। A P E N pen, C A T cat, A ଚାରିପଟେ ଗୋଲ ବୁଲେଇବା, ଏଟା ହେଉଛି A। E H E N hen, D O G dog, E ଚାରିପଟେ ଗୋଲ ବୁଲେଇବା। H S U N sun, Y A C H T yacht, H ଚାରିପଟେ ଏଇଠି ଅଛି ଏଚ୍, ଏଚ୍ ଚାରିପଟେ ଗୋଲ ବୁଲେଇଲେ। M I C C R E A M ice cream, Q U E E N queen, M, M କୋଉଠି ଅଛି? ଏମ୍, ଦେଖ ଏଇଟା ହଉଛି ଏମ୍, ଏମ୍ ଚାରିପଟେ ଗୋଲ ବୁଲେଇବେ। O G O A T goat, R A T rat, O କୋଉଠି ଅଛି? ଏଇଠି ଓ ଅଛି, ଓ ଚାରିପଟେ ଗୋଲ ବୁଲେଇବା। U J U G jug, F A N fan, U ଚାରିପଟେ ଗୋଲ ବୁଲେଇବା, ଏଇଟା ହଉଛି U। N H E N hen, M A T mat, N ଚାରିପଟେ ଗୋଲ ବୁଲେଇବା। ଏନ୍ କୋଉଟା? ଏଇଟା ହଉଛି ଏନ୍, ଏନ୍ ଚାରିପଟେ ଗୋଲ ବୁଲେଇବା। S N O S E nose, K E Y key, S ଚାରିପଟେ ଗୋଲ ବୁଲେଇବା। T A N T ant, E L L E G leg, T ଚାରିପଟେ ଗୋଲ ବୁଲେଇବା। X O X ox, E G G egg, X ଚାରିପଟେ ଗୋଲ ବୁଲେଇବା। ଦେଖିଲ ତ ପିଲାମାନେ, ଅକ୍ଷର ଚିହ୍ନିଲ, ଶବ୍ଦ ବି ଜାଣିଲ, ଅର୍ଥ ବି ଜାଣିଲ। ଆଜିର ଶିକ୍ଷାଦାନ ଆଜି ଆମେ ଏଇଠି ରଖିବା। ଆସନ୍ତା ପିରିୟଡ଼କୁ ଆମେ ଆହୁରି ନୂଆ ନୂଆ ଶବ୍ଦ ଜାଣିବା, ଆମକୁ ଆହୁରି ଖୁସି ମଧ୍ୟ ଲାଗିବ। ପିଲାମାନେ, ତୁମକୁ ଯଦି ଏଇ ପାଠଦାନଟି ଭଲ ଲାଗିଥିବ, ତାହେଲେ ତୁମେ ନିଶ୍ଚୟ ଲାଇକ୍ ଓ ସେୟାର, ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିବ, ସବସ୍କ୍ରାଇବ୍ ମଧ୍ୟ କରିବ। ନୂଆ ନୂଆ ପାଠ ଆହୁରି ତୁମ ପାଖରେ ପହଞ୍ଚିବ। ଆଜି ଏତିକିରେ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।